ଇଭିନିଂ ଟାଇମ୍ ହେଲାଣି। ଆଜିର ବ୍ଲଗ୍ ସନ୍ଧ୍ୟାରୁ ଷ୍ଟାର୍ଟ ହେଉଛି। ଆଉ ମୁଁ ନା ବହୁତ ଜୋରରେ ଶୋଇପଡ଼ିଥିଲି। One second. School ଛୁଟି ଟାଇମ୍ ନା, ବହୁତ ଭିଡ଼ ହେଉଛି। ପାଖରେ DAV ଅଛି। ସୋ ଯିବା, ଘରକୁ ଯିବା। ମୁଁ ଭାବିଲି ଏଇଠି ଆସିକି ବସିକି ଶାନ୍ତିରେ କଥା ହେବି, କିନ୍ତୁ ହେଇପାରିବନି। ତ ଯେଉଁ ପାଗକୁ ଆଉ ରାତିରେ ଡେରିରେ ହେଉଛି ଶୋଇଲା ବେଳକୁ, ସକାଳୁ ଜଲ୍ଦି ଉଠିବାର ଅଛି, ସ୍କୁଲ ତାର ରହୁଛି, ସେ ସକାଶେ ମୋତେ ପୁରା ନିଦ ହେଇଯାଇଥିଲା ଦ୍ୱିପହରେ। ପାଖାପାଖି 3ଟା ହେଉଛି। ବ୍ଲଗ୍ ପୋଷ୍ଟ ବଗେରା ବ୍ଲଗ୍ର ସବୁ କାମ କରିସାରୁଛି। 3ଟା ହେଲା ବେଳକୁ ମୋତେ ପୁରା ଘୁମେଇ, ମାନେ ଶହେ ଶହେରେ ନିଦ ଆସୁଛି। କେଉଁଠି ନିଦ ରହୁଛି ତାର ଠିକଣା ରହୁନି, ଏତେ ଜୋର ନିଦ ହେଇଯାଉଛି। ତ ମୁଁ କହିଲି ଚାଲ ଶୋଇପଡ଼ିବା। ମୁଁ ଶୋଇଲା ମାନେ ପ୍ରିନ୍ସ ବି ଶୋଇପଡ଼ୁଛି। ସିଏ ବି ଯେହେତୁ ସକାଳୁ ଉଠିକି ଯାଉଛି, ସିଏ ବି ଶୋଇପଡ଼ୁଛି। ତ ଏବେ ବି ସେ ଶୋଇଛି। 5ଟା ଆସିକି ହେଲାଣି। ମୁଁ ବର୍ତ୍ତନ ବଗେରା ବି ସାଫ କରିନି, ଯାଉଛି। ସନ୍ଧ୍ୟା ସାଙ୍ଗେ ସାଙ୍ଗେ ଦାଉକିନା ସନ୍ଧ୍ୟା ହେଇଯିବ, କାରଣ ଯେତେ ଏବେ କ'ଣ ହେବ ନା ସନ୍ଧ୍ୟା ଜଲ୍ଦି ଜଲ୍ଦି ଆସିବ, ରାତି ଜଲ୍ଦି ଜଲ୍ଦି ହେବ, ଶୀତ ଦିନ ଆସିବା ଷ୍ଟାର୍ଟ ହେବ। ତ ସନ୍ଧ୍ୟା ଦାଉକିନା 6ଟା ହେଇଯିବ, ସନ୍ଧ୍ୟା ହେଇଯିବ। ମୁଁ ଯାଇକି ଜଲ୍ଦି ସେ ବାସନ ବାସନ ଧୁଏ, ସନ୍ଧ୍ୟା କାମ ସାରେ। ପ୍ରିନ୍ସୁ ବି ଚିଲେଇବ କି ମୁଁ ତାକୁ ଉଠେଇନି, ସେ ପାର୍କ ବଗେରା ଯାଇପାରିଲାନି, କାଲି ବି ଯାଇନଥିଲା ବର୍ଷା ସକାଶେ, ଆଜି ତ ବର୍ଷା ହେଉନି। ତ ମୁଁ ଯାଇ ତାକୁ ଉଠେଇବା, ସେ ପାର୍କ ଯିବ, ମୁଁ ମୋର କାମ ସାରିବି। ଦରକାର ପଡ଼ିଲେ ମୁଁ ଯଦି କହିବ ମୁଁ ପଛରେ ଯିବି ଆଉ, କାରଣ କାମ ତ ଅଛି ନା। ଯିବା। ଏମିତି ନିଦ ମାନେ ବାବା ଲୋ, ମୁହଁରୁ ଦେଖିପାରୁଥିବେ କେଉଁ ରେଟ୍ରେ ନିଦ ହେଇଛି। ତ ଜଲ୍ଦି ସେ ଫଟାକ ସେ କାମରେ ଲାଗିବା, ଚାଲନ୍ତୁ। ପ୍ରିନ୍ସୁ, ଓ ସାର୍, ପ୍ରିନ୍ସୁ ବାବା କେମିତି ଶୋଇଛି। ଧନୁଡ଼ି
5ଟା, it's 5 p.m. already. ଆରେ ସେ ତ ପାର୍କ ଯିବୁନି? ମୁଁ ତ ଶୋଇପଡ଼ିଲି, ମୋର କାମ ଅଛି, ମୁଁ ଯିବିନି। ଯିବୁନି? ଆଁ, ଆଉ ଟିକେ ଗଲେ କହିବୁ ମୁଁ ଯିବି ବୋଲିକି। ପକ୍କା ଯିବୁନି? ପୁଣି ରାତିରେ ଶୋଇପାରିବୁନି ଧନ, ଉଠି ପଡ଼େ। ଆଁ।
ଦ୍ୱିପହରେ ଶୋଇଲେ ଏଇ ଅବସ୍ଥା, ଦ୍ୱିପହରେ ଶୋଇଗଲେ ଏଇ ଅବସ୍ଥା। ସେ ଉଠି ପାରୁନି, କହୁଛି ମୋତେ ଆଉ ଟିକେ ଶୋଇବାକୁ ଦେ ବୋଲିକି। ସୋ ଯିବା, ମୁଁ ମୋର କାମ କରେ। ଆଉ ଗୋଟେ ଜିନିଷ ମୁଁ ଦେଖିଛି, ସବୁଠୁ ବଡ଼ ବଡ଼ ବ୍ଲଗର ଗୁଡ଼ାକ ଏମିତି ସୁଟ୍ କରନ୍ତି, ମାନେ ଓଲଟା କରିକି, ଓଲଟା ମାନେ ବ୍ୟାକ୍ କ୍ୟାମେରାରେ ସୁଟ୍ କରନ୍ତି। ଆକ୍ଚୁଆଲି ଆମ ବ୍ୟାକ୍ କ୍ୟାମେରାର କ୍ୱାଲିଟିଟା ଭଲ ରହୁଛି ଫ୍ରଣ୍ଟ କ୍ୟାମେରାଠୁ, ତ ବ୍ୟାକ୍ କ୍ୟାମେରାରେ ସୁଟ୍ କରିବା କଥା। କିନ୍ତୁ ମୋତେ ଭାରି ଅଡ଼ୁଆ ଲାଗେ ଯେତେବେଳେ ଯେ ମୁଁ ମୋ ନିଜ ମୁହଁ ନ ଦେଖିଛି, ମୋତେ ବ୍ଲଗିଂ ବିଲକୁଲ ବି ପସନ୍ଦ ଲାଗେନି। ଭଲସେ ଦିଶୁଛି କି ନାହିଁ, କେଉଁ ଆଙ୍ଗଲ୍ ଦିଶୁଛି। ସତରେ ମୁଁ ଟ୍ରାଏ ବି କରିଛି। କ'ଣ ହୁଏ ନା ଅଧା ମୁଣ୍ଡ ମୋର କଟି ଯାଇଥାଏ। ଏବେ ତ ୱାଇଡ଼ ଆଙ୍ଗଲରେ ଦେଇଛି, ବୋଧେ ଠିକ୍ ଆସିଥିବ, କିନ୍ତୁ ଦେଖୁଥିଲି ମିରରରେ ଠିକ୍ ଆସୁଥିଲା। ନହେଲେ କିଛିଟା ଭିଡ଼ିଓ ମୁଁ କରିଛି ଯେ ମୁଣ୍ଡ କଟିଯାଏ, ଏଇଠୁ ଥିବ, ତ ଭାରି ଅବାଗିଆ ଲାଗେ, ଭାରି ଖତରନାକ ଦିଶେ। ସେଇଥିପାଇଁ ମୁଁ କେବେ ୱାଇଡ଼ ଆଙ୍ଗଲ୍ ଟ୍ରାଏ କରେନି। କିନ୍ତୁ ଶୋଇପଡ଼ିଲା ପୁଣି। ବାପାଲୋ, ଘୋଡ଼ି ଘାଡ଼ି ହେଇକି ଶୋଇପଡ଼ିଲା। ଆକ୍ଚୁଆଲି ଥଣ୍ଡା ପାଗଟା କରିଛି ନା, ଉଠିବାକୁ ଇଚ୍ଛା, ମୋତେ ଉଠିବାକୁ ଇଚ୍ଛା ହେଉନଥିଲା, କିନ୍ତୁ କିଛି କାମ ଅଛି। ସନ୍ଧ୍ୟା ସାଙ୍ଗେ ସାଙ୍ଗେ ଦାଉକିନା ସନ୍ଧ୍ୟା ହେଇଯିବ। ବର୍ତ୍ତନ ବଗେରା ଅଛି, ଦେଖାଉଛି।
ଏତକ ବର୍ତ୍ତନ ସବୁ ଅଛି, ତ ଜଲ୍ଦି ଜଲ୍ଦି ସାଫ ସୁତୁରା କରିବା। ମୁଁ କିଚେନ୍ଟା କ୍ଲିନ୍ କରିଦେଇଥାଏ। କିଚେନ୍ ମାନେ କାଉଣ୍ଟରଟା, କିଚେନ୍ ତ ନୁହଁ, କାଉଣ୍ଟରଟା ଟିକେ କ୍ଲିନ୍ କରିଦେଇଥାଏ ଖାଇସାରିଲା ପରେ। ଆଉ ବାସନ ଡେରି ହେଲା ଖାଇବା, ତ ଆଉ ପେସେନ୍ସ ରହିଲାନି ମାଜିବାକୁ। କହିଲି ଟିକେ ଗଡ଼ି ପଡ଼େ, ଉଠିଲେ ମାଜିବି। ସନ୍ଧ୍ୟା ହେଇଗଲା, ହଉ ଜଲ୍ଦି ସେ ମାଜିବା।
ସୋ ଫାଇନାଲି କିଚେନ୍ କ୍ଲିନିଂ ତ ସରିଗଲା, ବର୍ତ୍ତନ ବଗେରା ସବୁ ସଫାସଫି ହେଇଗଲା। ଏବେ ଯିବା, ଝାଡ଼ୁ ବି ମାରିଦେବା, ଜଲ୍ଦି କାମ ନିପଟେଇଦେବା।
ଆଜି ଏସବୁ କାମ ଦେଖେଇବାର ରିଜନ୍ ହେଲା, ମୁଁ ସବୁଦିନ ଆପଣମାନଙ୍କୁ କହୁଛି ମୁଁ ଏଇଟା କଲି, ସେଇଟା କଲି, ବାସନ ମାଜିଲି, ଘର ଓଳେଇଲି, ଘର ସଫା କଲି, କିନ୍ତୁ କିଛି ଦେଖାଉନି। ଆକ୍ଚୁଆଲି ଏସବୁ ଜିନିଷ ମୋତେ ଦେଖେଇବାକୁ ଏତେଟା ଟିକେ ପସନ୍ଦ ଲାଗେନି, କିନ୍ତୁ ଭାବିଲି ନା ଆଜି ଟିକେ ସୁଟ୍ କରିବା, ବ୍ଲଗ୍ରେ ତ ସବୁକିଛି ଦେଖାଇବା ଯାହାକି ଆମ ଲାଇଫ୍ରେ ଚାଲିଛି, ଜିନ୍ଦଗିରେ ହେଉଛି, ତ ସେଇଥିପାଇଁ ଦେଖେଇଦେଲି।
ସୋ ସନ୍ଧ୍ୟା ହେଇନି, ତ ଭାବିଲି ଟିକେ ରିଲ୍ସ ବନେଇଦେବା। ଆଉ ମୁଁ ଏଇ ଜାଗାରେ ବସିକି ରିଲ୍ସ ବନାଏ, ମାନେ ଏଇ ଯେଉଁ ପାହାଚ ଉପରେ, କାହିଁକି ନା ଏପଟୁ ଲାଇଟିଂଟା ବହୁତ ଭଲ ଆସେ, ନ୍ୟାଚୁରାଲ୍ ଲାଇଟିଂ। ସୋ ଭଲ ଲାଗେ ବନେଇବାକୁ। ତ ଚାଲ ଗୋଟେ ଯୋଡ଼େ ରିଲ୍ସ ବନେଇଦେବା, କାରଣ ଆଜିର ରିଲ୍ସ ବନା ହେଇନି ସକାଳୁ। ତ ଚାଲ, ହେଲା ସେଟ୍ କରିବାକୁ ପଡ଼ିବ। ଆଉ ନୋ ମେକଅପ୍ ଲୁକ୍ସରେ ମୁଁ ବନାଏ, ବିଲକୁଲ ବି ମେକଅପ୍ ନିଏନି। ଯାହାକୁ ଭଲ ଲାଗିଲେ ଭଲ ଲାଗୁ, ନ ଲାଗିଲେ ନାହିଁ, କିନ୍ତୁ ନୋ ମେକଅପ୍ ଲୁକ୍ସରେ ହିଁ ବନାଏ। ମାନେ ଗୋଟେ ରିଲ୍ସ ବନାଇବା ପାଇଁ କିଏ ଏତେ ମେକଅପ୍ ହେବ? 2 କିଲୋ ମେକଅପ୍ ହେଇଗଲା। ଷ୍ଟଲ୍ ମାରିଦେଲେ, ତାକୁ ଟିକେ ଚୁଟି ଟିକେ ସାଇଜ୍ କରିଦେବା। ଆଉ ଇଏ ବି ହାତରେ ସେଟ୍ ହେଇଯିବ।
ମୁହଁ ଟିକେ ପୋଛିଦେବା, ଝାଳ ମାଳ ହେଇଛି ନା। ପଳେଇଲେଣି। ତ ଫିଲହାଲ ମୋର ରିଲ୍ସ ବନେଇବା ସରିଲାଣି। ଆଉ ଏଇଟା ଗୋଟେ ଛୁଆ ମେଢ଼ ଆସିଲା, ଧାଇଁକି ପଳେଇଲା ଦେଖିବାକୁ, ପୁଣି ଆସିକି ଶୋଇପଡ଼ିଲାଣି। ମାନେ 6ଟା ହେଲାଣି, ଉଠେ, ପୁଣି ପାଠ ସାଠ ପଢ଼ିବାର ଅଛି କି ନାହିଁ? ଏକ୍ଜାମ୍ ଅଛି କି ନାହିଁ? ଘୋଡ଼ି ହେଇକି ଶୋଇ ପଡୁଛି ଗଧ। ଏକ୍ଜାମ୍ ଯେତେ ମୁଣ୍ଡ ଉପରେ ସେତେ ନିଦ ୟାକୁ ଚଢ଼ିବ। ଏକ୍ଜାମ୍ ସରିଗଲା ପରେ ଆଉ ନିଦ ହବନି। ତ ଯିବା, ଫିଲହାଲ ସନ୍ଧ୍ୟା ହେଇଗଲାଣି, ରିଲ୍ସ ବନା ସରିଲାଣି, ଧୂପ ଫୁପ ଦବା। ଉଠେ, ଫଟୋ ଉଠିକି ଆ, ବାବା ପାଟି କରିବେ ଦେଖିଲେ। ସନ୍ଧ୍ୟାରେ ଖଟରେ ବସିଲେ ବାବା ପାଟି କରିବେ। କ୍ୟାମେରା ଅନ୍ କରିଦେଲେ ସାର୍ଙ୍କ ମୁହଁ ସିଲ୍ ହେଇଯାଏ। କ୍ୟାମେରା ନ ଖୋଲିଲା ଆଗରୁ ବହୁତ ପଚାର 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 ହେବେ। କ୍ୟାମେରା ସାମ୍ନାରେ କହିପାରନ୍ତା ବୋଲେ ସିନା ଦେଖାଯାଆନ୍ତି। ସାର୍ ରେଡ଼ି ହେଇଗଲେ କୁଆଡ଼େ ଯିବାକୁ? ସାର୍ ରେଡ଼ି ହେଲେ ପୁରା, ଆଜି ଚିକଣେଇ ବିକଣେଇ ଦେଇଛନ୍ତି ଯେଉଁ କଲର୍ ୱାଲର୍ କରିକି, କାରଣ କାଲି ଯିବେ ଗାଁକୁ ନା, ସେଥିପାଇଁ ରେଡ଼ି ହେଇଯାଇଛନ୍ତି ବିଚାରା। କ'ଣ ହେଲା? କ'ଣ କହିବେ? କ'ଣ କହିବେ ୟାର? କାହିଁକି ଆଜି ମୋ ମନଟା ବିଲକୁଲ ଭଲ ଲାଗୁନି। I am not feeling good. ଆଉ ଜିନିଷ ମୁଁ ସମସ୍ତଙ୍କୁ ବି କହିସାରିଛି, କିଏ କ'ଣ କରିବ? କେହି କିଛି କରିପାରିବେନି ନା। ପ୍ରିନ୍ସୁ ବିଚାରା ଏଠି ଆସିଯାଇଛି, ମୁଁ ତାକୁ ଲର୍ନ କରିବାକୁ ଦେଇଥିଲି, ତ ମୁଁ ତାକୁ ଟିକେ ପଚାରିଦିଏ। ଟିକେ ଫ୍ୟାନ୍ଟା ବନ୍ଦ କରିଦେବା, ଏଠି ବସିବା। କାମ କିଛି ବି ହେଇନି, 7ଟା ପରେ ହେଇଗଲାଣି। ହଜବେଣ୍ଡ ଆସିଲା ପରେ ମୁଁ ଖାଲି ଚବର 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 ଗପୁଛି ଖାଲି, ଆଉ କିଛି ନାହିଁ। ତ କାମ ଆରମ୍ଭ କରିବା, ଡିନର ପ୍ରିପାରେସନ୍ ଆରମ୍ଭ କରିବା। ବହୁତ ଲେଟ୍ ହେଲାଣି, ବହୁତ ବହୁତ ବହୁତ, 7:30 ହେଲାଣି। ୟେସ୍, ତୁ କେତେ ସମୟ ୱେଷ୍ଟ କଲୁନି ଦେଖେ, ଏଇ ପରିବାବାଚୀ ଶବ୍ଦ ଲର୍ନ କରିବାରେ। ଜଲ୍ଦି ମୁଁ ବି ପଚାରିଦିଏ ତାକୁ।
ପିଲାଙ୍କ ଏକ୍ଜାମ୍ ଆସିଗଲେ ନା ମମିମାନଙ୍କର ଡବଲ୍ ରୋଲ୍, ଟ୍ରିପଲ୍ ରୋଲ୍, ଚାରିଟା ରୋଲ୍ ବି ଚାଲିଥାଏ ଆଉ ଆରମ୍ଭ ହେଇଯାଏ। ଯେଉଁଟାକି ଦେଖିପାରୁଥିବେ, ଏଠି ମୁଁ କିଚେନ୍ର କାମ ବି କରୁଛି, ତାକୁ ବି ପଢ଼ଉଛି। ଏଇଟା ମୋ ଡେଲିକା ରୁଟିନ୍, ଡେଲି ଏଇ ଜିନିଷ କରେ। ତାକୁ ହୋମୱାର୍କ ଦେଉଛି, ପ୍ରାକ୍ଟିସ୍ କରାଉଛି, because exam ମୁଣ୍ଡ ଉପରେ। କିନ୍ତୁ ତା ସହିତ ମୋତେ ଖାଇବା ବି, ରୋଷେଇ ବି ବନେଇବାର ଅଛି। ଆଉ ସେଇଥିପାଇଁ ମୁଁ ଏଠି ଭେଣ୍ଡି କାଟୁଛି। ତ ଏଇ ମୋତେ ସୁବିଧା ଲାଗେ କି ଏଠି ତା ପାଖରେ ବସିକି ଯାଇକି ମୁଁ କାମ କରିବି, ସେ ତା'ର ପାଠ ପଢ଼ିଲା, ମୁଁ ମୋର କାମ କଲି। ଆଉ ଭେଣ୍ଡିଟା କେଉଁ ସ୍ପିଡ଼ରେ କଟା ହେଉଛି ଦେଖିପାରୁଛନ୍ତି ନା? କିଛି ନାହିଁ, ଏଇଟା ସ୍ପିଡ଼ ନୁହଁ ଆକ୍ଚୁଆଲି, ଏଇଟା ମୁଁ ଲଗେଇଛି ସ୍ପିଡ଼ରେ, ଭିଡ଼ିଓଟାକୁ ଲଗେଇ ଦେଇଛି, ସେଇ ସକାଶେ ଏଇଟା ସ୍ପିଡ଼ ଜଣାପଡ଼ୁଛି। ତ ଆଜି ହେବ ରାତିର ମେନୁ ହେଉଛି କ'ଣ? ମେନୁ ହେଉଛି ଭେଣ୍ଡି ଭଜା ଆଉ ତା ସହିତ ପରଟା। କେଉଁଠି ଖାଇଥିଲେ, ଦେଖିଥିଲେ? ଆମ ଘରେ ଏମିତିଆ ଜିନିଷ ହୁଏ। ଯେଉଁ ଜିନିଷ ସଂସାରରେ ନଥିବ, ସେ ଜିନିଷ ଆମ ଘରେ ହେବ। ତ ଏଠି ମୁଁ ପକାଇ ଦେଇଛି ଗୋଟେ କଞ୍ଚା ଲଙ୍କା ଆଉ ସୋରିଷ ପକାଇଛି। ଜିରା ଫୁଟେଇଲେ ଭଲ ବିଲକୁଲ ଲାଗେନି, ସୋରିଷ, ନର୍ମାଲ୍ ସୋରିଷ ଫୁଟେଇଲେ ହିଁ ଭଲ ଲାଗେ। ତାପରେ ପଡ଼ିଯିବ ବହୁତ ସାରା ପିଆଜ, ବହୁତ ସାରା ନାହିଁ, ଗୋଟେ ହିଁ ବଡ଼ ପିଆଜ ନେଇଥିଲି, କିନ୍ତୁ ସେଇ ଗୋଟେ ବଡ଼ ପିଆଜ ହିଁ ଜଷ୍ଟ ସଫିସିଏଣ୍ଟ। ଆଉ ପିଆଜଟା କଞ୍ଚା ଥିବ। ଏଥିରେ ଆମେ ପକାଇଦେବା ଲୁଣ ଆଉ ବାକି ସବୁ ମସଲା ଗୁଣ୍ଡ ଗୁଡ଼ାକ, ଯେମିତିକି ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ଏକ୍ସଟ୍ରା ଏକ୍ସେଟ୍ରା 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 ସବୁ ପକାଇଦେବା। ସବୁ ପକାଇଦେଲା ପରେ ଏଠି ମୁଁ ମସଲା ଗୁଣ୍ଡ ବି ପକାଇ ଦେଇଛି, ଏଭରେଷ୍ଟର ପକାଇଛି, ତ ମୁଁ ଟିକେ ଦେଖାଇ ଦେଉଛି। ତ ଇଏ ୟାକୁ ଆମେ କଞ୍ଚା କଞ୍ଚା ହିଁ ପିଆଜ ଥିବ ଆଉ ତାପରେ ଭେଣ୍ଡି ସବୁତକ ଆମେ ଦେଇ ପକାଇବା। ଭେଣ୍ଡି ଦେଖନ୍ତୁ, ଅଧ କିଲୋ ଭଳିଆ ହେବ ଭେଣ୍ଡି, କିନ୍ତୁ ୟାକୁ ଭାଜିଦେଲା ପରେ କେମିତି ଶୁକୁଟା ହେଇଯିବ ଦେଖିବେ। କ'ଣ କରିବା, ଭେଣ୍ଡିର ତ ଗୁଣ ସେଇଆ। ଆଉ କଡ଼କ ଭେଣ୍ଡି ଭଜା ସହିତ ପରଟା ବହୁତ ହି ଟେଷ୍ଟ ଲାଗେ। ମୁଁ ଏଠି ବିଲକୁଲ ଆଳୁ ବି ମିଶିନି। ଦେଖନ୍ତୁ କେତେ ଭେଣ୍ଡି ପକାଇଥିଲି, ସେ ଶୁକୁଟିକି କେତେଟି ହେଇଗଲା। ଏତିକି ଟିକେ ଭେଣ୍ଡି ଭଜା ହେଇଗଲା। ୟାକୁ ଆମେ ଆରାମସେ ପରଟା ସହିତ ଏନ୍ଜୟ କରିବା। ଇଏ ହେଇଗଲା ଆଜିର ଡିନର୍। ଆଜିର ବ୍ଲଗ୍ଟା କିଛି ଇଣ୍ଟରେଷ୍ଟିଂ ଲାଗିଲାନି ନା? I no, ମୋତେ ବି ଲାଗିଲାନି, କାରଣ ଯେଉଁଦିନ ଯାହା ହୁଏ ସେଇଟା ହିଁ ସେୟାର କରିବାକୁ ପଡ଼ିବ ନା। ତ ଆଜିର life boring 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 ଗଲା। ଆଜିର ବୋଲିକି ନୁହଁ, ୟାର ଏକ୍ଜାମ୍ ନ ସରିଲା ଯେ ବୋରିଂ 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 ହିଁ ଯିବ ଲାଇଫ୍, ଆଉ କିଛି ନାହିଁ, କିଛି ଦେଖାଯାଉ ନାହିଁ। ମମିକୁ ଗୋଟେ ହିଁ ଜିନିଷ ଦେଖାଯାଉଛି, କେମିତି ମୋ ଛୁଆକୁ ମୁଁ ଆପ୍ଲିକେସନ୍ ଲର୍ନ କରେଇବି, କେମିତି ମୋ ଛୁଆକୁ ଅମୁକା ଲର୍ନ କରେଇବି, ଢିଙ୍କି ଲର୍ନ କରେଇବି। ସେଇ ଜିନିଷରେ ମମି ଶୋଉଛି, ମମି ଉଠୁଛି। ତ ମମିର ରୋଲ୍ରେ ମନିକୁ ମୁଁ ଭୁଲି ଯାଇଛି, ଟୋଟାଲି ଭୁଲି ଯାଇଛି। କ'ଣ କରିବା, ସିଏ ହେଉଛି କଥା। ତ ଆଜିର ବ୍ଲଗ୍ ବି ବେଶୀ କିଛି ନଥିଲା, ବାସ୍ ସନ୍ଧ୍ୟାରୁ ରାତି ଯାଏ ଯାହା ଯାହା ହେଲା ମୁଁ ସେଇଆ ସେୟାର କଲି। କିନ୍ତୁ ଏ ବ୍ଲଗ୍ଟା କାଲି ଯିବା କଥା, କିନ୍ତୁ ଏଡ଼ିଟିଂ କରିପାରିନଥିଲି, ସେଇଥିପାଇଁ ଆଜି ଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ, ଯେଉଁଟା କେହି ବି କରୁନାହାନ୍ତି। ଯଦି ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍ଟା କରିଦେବେ। ନୂଆ ଯଦି ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିଦେବେ। ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ବି ଆସେ ମୋ ଚ୍ୟାନେଲ୍ରେ, କେବେ କେବେ ଆସେ, କେବେ କେବେ ନୁହଁ, ଚେଷ୍ଟା କରିବି ଡେଲି ଦେବାକୁ, କିନ୍ତୁ ଆସେ ଆସେ ଆସେ। ସୋ ଏତିକି କହିକି ବାସ୍ ୱାଇଣ୍ଡ ଅପ୍ କରିବା। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏ ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର। ଦେଖନ୍ତୁ ଆମର ପରଟାକୁ ଭେଣ୍ଡି ଭଜା ହେଇଛି ନା?
ସାର୍ ଆସନ୍ତୁ।
ଟ୍ରାଏ କରି ଦେଖିବେ କେବେ, ବହୁତ ହି ଟେଷ୍ଟି ଲାଗେ।
କଣ କହିଲୁ?
ରିଏଲି ଅସମ୍।
ଆସ। ମୁଁ ଟିକେ ପରେ ଖାଇମି, କାହିଁକିନା ଧୋଇ ଆସେ, ମୋତେ ବିରକ୍ତ ଲାଗିଲାଣି ଧରିକି। ଭୋକ ଲାଗୁନି ଭେଣ୍ଡି ଦେଖି ଦେଖି? ଅବିକା ଗୋଟେ ଛୁଆକେ ଭୋକ ଲାଗୁଥିଲା, ଦେଖିଦେଲା ଭେଣ୍ଡି ଭଜା ତ ଭୋକ ଲାଗୁନି। ଚୁପଚାପ ବସି ବସି ଖାଅ। 10ଟା ହେଲାଣି, it's 10। ଜଲ୍ଦି ନହେଲେ କିଚେନ୍ ତାଲା ପଡ଼ିଯିବ। 10ଟା ହେଇଗଲା ମାନେ ତାଲା ପଡ଼ିଯିବ। ଚୁପଚାପ ବସିକି ଖା, କହିଦେବି। ଓକେ।